ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃର ଆସନ୍ତାକାଲିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର। ଆସନ୍ତୁ ଜାଣିବା ଆସନ୍ତାକାଲି ତା 2/8/2026 ରବିବାର ମେଷଠାରୁ ମୀନ ପର୍ଯ୍ୟନ୍ତ କିପରି ରାଶିଫଳ ରହିବ। ଆସନ୍ତାକାଲି ମେଷ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନଟି ଅତ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ। ଦିନଟି ଆପଣଙ୍କର ଖୁସିବାସିରେ ଅତିବାହିତ ହେବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା କରିବେ। ମନ ବି ଆପଣଙ୍କର ପ୍ରଫୁଲ୍ଲିତ ରହିବ। ଦିନଟିକି ଆହୁରି ଭଲ କରିବା ପାଇଁ ଆସନ୍ତାକାଲି ଆପଣମାନେ ଲାଲ କଲର ପରିଧାନ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନ ତ ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦ ଶୁଭମୟ ରହିଛି। କାର୍ଯ୍ୟ ଆପଣ ସଫଳତା ଲାଭ କରିବେ। ଆପଣମାନଙ୍କର ଦିନଟି ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ ମଧ୍ୟ ରହିଛି। ବଢ଼ିଆ ଦିନଟି ଆପଣମାନଙ୍କ ପାଇଁ। ଆସନ୍ତାକାଲି ଆପଣମାନେ ଲାଲ କଲର ପରିଧାନ କରନ୍ତୁ, ଦିନଟି ଆପଣଙ୍କର ଆହୁରି ବଢ଼ିଆ ହେବ। ମିଥୁନ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନ ତ ନବମ ଚନ୍ଦ୍ର, ମନ କଷ୍ଟ ରହିଛି। ଅବଶ୍ୟ ଅର୍ଥ ଲାଭ ଯୋଗ ମଧ୍ୟ ଆପଣଙ୍କର ରହିଛି, ସାମାନ୍ୟ ଲାଭ ରହିଛି। ତେବେ ଦିନଟି ଆପଣଙ୍କର ମିଶ୍ରିତ ଫଳ ରହିବ, କିନ୍ତୁ ଏତେ ଭଲ ନାହିଁ। ସତର୍କତା ଅବଶ୍ୟ ଆବଶ୍ୟକତା ଅଛି। ଆପଣମାନେ ଦିନଟିକି ଆହୁରି ଭଲ କରିବା ପାଇଁ ଗୋଟା ଧନିଆ ଟିକେ ଖାଆନ୍ତୁ। ଏହା ସହିତ ଆପଣମାନେ ବ୍ଲୁ କଲର୍ ପରିଧାନ କରନ୍ତୁ, ଦିନଟି ଆପଣଙ୍କର ବଢ଼ିଆ ରହିବ। କର୍କଟ ରାଶି ବ୍ୟକ୍ତିମାନେ ଅଷ୍ଟମ ଚନ୍ଦ୍ର କାରଣରୁ ଆପଣଙ୍କ ମନ ଭାରାକ୍ରାନ୍ତ ରହିବ। ବିଭିନ୍ନ କଥା ମନକୁ ଆସି ମନ ବ୍ୟସ୍ତ ବିବ୍ରତ ରହିବ। ଅବଶ୍ୟ ସତର୍କତା ଆବଶ୍ୟକ, ବିଭିନ୍ନ ଅସୁବିଧା ମଧ୍ୟ ହୋଇପାରେ। ପ୍ରତିକାର ସ୍ୱରୂପ ଆପଣ ପାନ ମଧୁରୀ ଟିକେ ଖାଆନ୍ତୁ ଏବଂ ଆସନ୍ତାକାଲି ଲାଲ କଲର ପରିଧାନ କରନ୍ତୁ, ନିଶ୍ଚିତ ପରିମାଣରେ କିଛି ହେଲ୍ପ ମିଳିବ। ଏହାପରେ ଯିବା ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ, ପରିବାରରେ ଖୁସି ଲହରୀ ଲାଗି ରହିବ। ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ଦିନ ଅଛି। ଆପଣମାନେ ଦିନଟିକି ଆହୁରି ଭଲ କରିବା ପାଇଁ ଲାଲ କଲର ପରିଧାନ କରନ୍ତୁ। କନ୍ୟା ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଷଷ୍ଠ ଚନ୍ଦ୍ର କାରଣରୁ ବିଜୟ ଲାଭ, ବିଭିନ୍ନ ପ୍ରକାର ବିଶୃଙ୍ଖଳା ଆସିଲେ ମଧ୍ୟ ଆପଣ ପ୍ରତ୍ୟେକ ପରିସ୍ଥିତିକି ଟ୍ୟାକଲ ବିଜୟ ଲାଭ କରିବେ। ଦିନଟି ଆପଣଙ୍କ ପାଇଁ ବଢ଼ିଆ ଦିନ ରହିଛି। ଆପଣମାନେ ଦିନଟିକି ଆହୁରି ଭଲ କରିବା ପାଇଁ ଆସନ୍ତାକାଲି ଲାଲ କଲର ନିଶ୍ଚିତ ପରିଧାନ କରନ୍ତୁ, ଦେଖିବେ ଦିନଟି ଆପଣଙ୍କର ଭଲ ରହିବ। ତୁଳା ରାଶି ବ୍ୟକ୍ତିମାନେ ଆପଣମାନଙ୍କର ପଞ୍ଚମ ଚନ୍ଦ୍ର, ଅବଶ୍ୟ ସାମାନ୍ୟ ଲାଭ ଅଛି। ସ୍ୱାତି ତୁଳାର ଧନ ଲାଭ ଅଛି, କିନ୍ତୁ ଦିନଟି ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ରହିଛି, ମନ କଷ୍ଟ ରହିଛି। ଋଣ କଷ୍ଟ ମଧ୍ୟ ଆପଣଙ୍କୁ ବ୍ୟଥିତ କରିପାରେ। ବିଭିନ୍ନ କଥା ମନକୁ ଆସିବ। ଦିନଟିକି ଆପଣ ଭଲ କରିବା ପାଇଁ ଆପଣମାନେ ଆସନ୍ତାକାଲି ବ୍ଲୁ କଲର୍ ପରିଧାନ କରନ୍ତୁ, ଦିନଟି ଆପଣଙ୍କର ଭଲ ରହିବ। ବିଛା ରାଶି ବ୍ୟକ୍ତିମାନେ ଆପଣମାନଙ୍କର କୃଷ୍ଣପକ୍ଷ ଚତୁର୍ଥ ଚନ୍ଦ୍ର ହେତୁ ଆପଣଙ୍କର କଳହ ଯୋଗ ଅବଶ୍ୟ ସାମାନ୍ୟ ମନ ଟିକେ ବିତୃଷ୍ଣ ଦେଖାଯାଇପାରେ, ହେଲେ ବି ଏହା ଶୁଭମୟ ରହିବ, କିଛି ଅସୁବିଧା ହେବ ନାହିଁ। ଆପଣ ପାଇଁ ଦିନଟି ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ ଖୁସିରେ ଅବଶ୍ୟ କଟିବ, ରୋମାଣ୍ଟିକ ରହିବେ ମଧ୍ୟ। ଦିନଟିକି ଆପଣ ଆହୁରି ଭଲ କରିବା ପାଇଁ ଆସନ୍ତାକାଲି ଲାଲ କଲର ପରିଧାନ କରନ୍ତୁ। ଏହାପରେ ଯିବା ଧନୁରାଶି। ଧନୁରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନ ତ ବଢ଼ିଆ ରହିଛି। ଆପଣଙ୍କ ପରାକ୍ରମ ସ୍ଥାନରେ ଚନ୍ଦ୍ର ଥିବାରୁ ପ୍ରତ୍ୟେକ କାର୍ଯ୍ୟରେ ଆପଣ ସିଦ୍ଧି ଲାଭ କରିବେ। ଆପଣମାନଙ୍କର ଦିନଟି ଅତ୍ୟନ୍ତ ସୁନ୍ଦର ଭାବେ ଅତିବାହିତ ହେବ। ଯାହା କାର୍ଯ୍ୟ ଅଛି ଆପଣ କାର୍ଯ୍ୟ କରେଇ ନିଅନ୍ତୁ, ଆପଣଙ୍କ ପାଇଁ ଲାଭଦାୟୀ ରହିବ। ଅବଶ୍ୟ ଦିନଟିକି ଆପଣ ଆହୁରି ଭଲ କରିବା ପାଇଁ ଆସନ୍ତାକାଲି ଲାଲ କଲର ପରିଧାନ କରନ୍ତୁ। ଏହାପରେ ଯିବା ମକର ରାଶି। ମକର ରାଶି ବ୍ୟକ୍ତିମାନେ ଦ୍ୱିତୀୟ ଚନ୍ଦ୍ର କାରଣରୁ ଆପଣଙ୍କର ମନ ବ୍ୟାକୁଳ ରହିପାରେ। ବିଭିନ୍ନ କଥା ମନକୁ ଆସିବ, ବିଭିନ୍ନ ଦିଗରୁ ଆପଣ ଚିନ୍ତା କରିବେ ଏବଂ ପଶ୍ଚାତାପ କରିବାକୁ ପଡ଼ିପାରେ। ତେବେ ଦିନଟିକି ଭଲ କରିବା ପାଇଁ ଆପଣମାନେ ବ୍ଲୁ କଲର୍ ପିନ୍ଧନ୍ତୁ ବା ନୀଳ କଲର୍ ପିନ୍ଧନ୍ତୁ, ନିଶ୍ଚିତ ଆପଣଙ୍କର କିଛି ପରିମାଣରେ ସାହାଯ୍ୟ ହେବ। କୁମ୍ଭ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଶତଭିଷା କୁମ୍ଭର ଧନ ଲାଭ ରହିଛି। ଆପଣମାନେ ଦିନଟି ଆପଣଙ୍କର ପ୍ରେମମୟ ଖୁସିବାସିରେ ଦିନଟି ଅତିବାହିତ ହେବ।
ବଢ଼ିଆ ଦିନଟିଏ। ଆପଣମାନେ ଦିନଟିକି ଆହୁରି ଭଲ କରିବା ପାଇଁ ଆସନ୍ତାକାଲି ବ୍ଲୁ କଲର୍ ପରିଧାନ କରନ୍ତୁ, ଦିନଟି ଆପଣଙ୍କର ବଢ଼ିଆ ରହିବ। ତାପରେ ଯିବା ମୀନ ରାଶି। ମୀନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ବ୍ୟୟବନ୍ଧନ ରହିଛି, ଖର୍ଚ୍ଚ ମଧ୍ୟ ପ୍ରେମ ଯୋଗୁଁ ଦେଖାଯାଏ। ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ଆପଣ ପ୍ରେମମୟ ଖୁସିବାସିରେ ଆପଣ କାର୍ଯ୍ୟ ସମ୍ପାଦନ କରିବେ ଏବଂ ଅର୍ଥ ମଧ୍ୟ ଖୁସିରେ ଖର୍ଚ୍ଚ କରିବେ। ଏହା ଥିଲା ଏହା ପାଇଁ। ଏହାପରେ ଆପଣମାନେ ଆହୁରି ଦିନଟି ଭଲ କରିବା ପାଇଁ ଆସନ୍ତାକାଲି ଲାଲ କଲର୍ ଆପଣ ପରିଧାନ କରନ୍ତୁ। ଦିନଟି ନିଶ୍ଚିତ ଆପଣଙ୍କୁ କିଛି ପରିମାଣରେ ସାହାଯ୍ୟ କରିବ। ଏବେ ତ ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିଫଳ। ଆସନ୍ତୁ ଜାଣିବା ଭାଗବତର ପରମ ଶାସ୍ତ୍ର ଭାଗବତର କେଇ ପଦ ବାଣୀ। ଯେ ପକ୍ଷୀ ଯାଏ ଯେତେ ଦୂର, ସେ ଜାଣେ ତାହାର ବେଭାର। ଯାହାର ଯେଉଁ ଭାବ ଦେଖି, ନାବ ମୁଁ ଦିଅ ସଳଖି। ଏ ମନ ସ୍ୱଭାବେ ଚଞ୍ଚଳ, କେବେ ହେ ନୁହଁ ନିଶ୍ଚଳ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ, ବୋଲ ଆଣ୍ଡ ଗବାର ହରି ହରି ବୋଲ। ବିଶ୍ୱର ମଙ୍ଗଳ ହେଉ, ବୋଲ ଆଣ୍ଡ ଗବାର ହରି। ବନ୍ଧୁଗଣ, ଯଦି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଅଲ୍ ବ୍ୟାଟେରୀ ବେଲ୍ରେ ଅଲ୍ରେ ଆପଣ ଦବାଇ ଦିଅନ୍ତୁ, ରାଇଟ୍ ମାରି ଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଜୟ ଜଗନ୍ନାଥ। ଆପଣମାନଙ୍କର ଭଗବାନ ମଙ୍ଗଳ କରନ୍ତୁ। ନାରାୟଣ ସ୍ୱାମୀଙ୍କର।